ବନ୍ଦେ ମାତରମ୍। ସୁଜଲାଂ ସୁଫଲାଂ ମଲୟଜ ଶୀତଲାಂ ଶସ୍ୟ ଶ୍ୟାମଳାಂ ମାତରମ୍, ବନ୍ଦେ ମାତରମ୍। ସଂସ୍କୃତର ଅନ୍ଦାଜ ତଥା ବଙ୍ଗାଳୀ ଭାଷାରେ ଲିଖିତ ବନ୍ଦେ ମାତରମ୍କୁ ଆଜି 150 ବର୍ଷ ପୂର୍ତ୍ତି ହୋଇଛି। 1875 ମସିହାରେ ଜଗଦ୍ଧାତ୍ରୀ ପୂଜା କାର୍ତ୍ତିକ ଶୁକ୍ଳ ନବମୀ ଅବା ଅକ୍ଷୟ ନବମୀ ଦିନ କଲମ ମୁନରେ ଏହାକୁ ଝରେଇଥିଲେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯାହା ଭାରତୀୟ ସ୍ୱାଧୀନତାର ଶାଶ୍ୱତ ସଙ୍ଗୀତରେ ପରିଣତ ହୋଇଥିଲା। ଏହି ପବିତ୍ର ଶବ୍ଦାବଳୀକୁ ରଚନା କରିବା ଲାଗି ସେ ଭାରତର ଗଭୀରତମ ସଭ୍ୟତାଗତ ମୂଳ ଆଧାରରୁ ପ୍ରେରଣା ଲାଭ କରିଥିଲେ। ଅଥର୍ବ ବେଦର ବଜ୍ର ଉଦ୍ଘୋଷଣ ମାତା ଭୂମି ପୁତ୍ର ଅହଂ ପୃଥିବ୍ୟାଃ ଠାରୁ ନେଇ ଦେବୀ ମାହାତ୍ମ୍ୟ ପର୍ଯ୍ୟନ୍ତ ସବୁଥିରେ ଥିବା ବିଶ୍ୱମାତାଙ୍କ ଆହ୍ୱାନକୁ ସେ ଏହି ପ୍ରେରଣା ଲାଭ ହାସଲ କରିଥିଲେ। ବନ୍ଦେ ମାତରମ୍ କେବଳ ଭାରତର ରାଷ୍ଟ୍ରୀୟ ଗୀତ ନୁହେଁ କି ସ୍ୱାଧୀନତା ଆନ୍ଦୋଳନର ପ୍ରାଣଶକ୍ତି ନଥିଲା, ବରଂ ଏହା ଥିଲା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ସାଂସ୍କୃତିକ ରାଷ୍ଟ୍ରବାଦର ପ୍ରଥମ ଉଦ୍ଘୋଷଣା, ଅର୍ଥାତ୍ ଆଦ୍ୟ ଓମ୍କାର। ଏହା ଆମକୁ ସ୍ମରଣ କରାଇ ଦେଇଥିଲା ଯେ ଭାରତ କେବଳ ଏକ ଭୂଖଣ୍ଡ ନୁହେଁ, ବରଂ ଏକ ଭୂସାଂସ୍କୃତିକ ରାଷ୍ଟ୍ର ମଧ୍ୟ, ଯାହାର ଏକତା ଏହାର ସଂସ୍କୃତି ଓ ସଭ୍ୟତାଠାରୁ ହିଁ ଉଦ୍ଭୂତ ଏବଂ ସେହି ଉତ୍ସରୁ ତାହା ଜନ୍ମ ନେଇଛି। ଏହା କେବଳ ଭୂଭାଗ ନୁହେଁ, ବରଂ ଏକ ତୀର୍ଥ ଅଟେ। ସ୍ମୃତି, ତ୍ୟାଗ, ଶୌର୍ଯ୍ୟ ଏବଂ ମାତୃତ୍ୱ ସହିତ ବାନ୍ଧି ହୋଇ ରହିଥିବା ଏକ ପବିତ୍ର ଭୂମି ଅଟେ। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ଜନ ଆନ୍ଦୋଳନର ବିଷୟ ପାଲଟିଥିବା ଏହି ଗୀତକୁ ପ୍ରଥମେ ଗୁରୁଦେବ ରବୀନ୍ଦ୍ରନାଥ ଟାଗୋର 1896 ମସିହାରେ କଲିକତାରେ ଅନୁଷ୍ଠିତ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ସାର୍ବଜନୀନ ଭାବରେ ଗାଇଥିଲେ। ସ୍ୱାଧୀନତା ପୂର୍ବ ବର୍ଷଗୁଡ଼ିକରେ ଏହାର ପ୍ରଥମ ଦୁଇଟି ପଦ ନିୟମିତ ଭାବରେ ପ୍ରତ୍ୟେକ କଂଗ୍ରେସ ଅଧିବେଶନରେ ଗାନ କରାଯାଉଥିଲା। ଜାନୁଆରୀ 24, 1950ରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ସଭାରେ ଘୋଷଣା କରିଥିଲେ ଯେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଜନଗଣ ମନ ପରି ସମ୍ମାନ, ମର୍ଯ୍ୟାଦା ଏବଂ ସମ୍ମାନ ପାଇବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 26 ତାରିଖ ଦିନ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ବନ୍ଦେ ମାତରମ୍ ଗୀତର ମହାନ ଇତିହାସ ସମ୍ପର୍କରେ ଦେଶବାସୀଙ୍କୁ ପୁଣି ଥରେ ସ୍ମରଣ କରାଇ ଦେଇଥିଲେ ଏବଂ ଏହି ରାଷ୍ଟ୍ର ସଙ୍ଗୀତ 150ତମ ବର୍ଷ ପୂର୍ଣ୍ଣ ହେବା ଉପଲକ୍ଷେ 7 ନଭେମ୍ବରଠାରୁ ଭାରତ ସରକାରଙ୍କ ତରଫରୁ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସ୍କୁଲ କଲେଜରେ ଛାତ୍ରଛାତ୍ରୀ ଗାନ କରିବେ। ଏନେଇ ଓଡ଼ିଶା ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଭାରତ ମାତାଙ୍କୁ ସମର୍ପିତ ହୋଇଥିବା ଏହି ଗୀତ ଆହୁରି ଦୀର୍ଘଜୀବୀ ହେଉ ଏବଂ ରାଷ୍ଟ୍ର ଜୀବନ ତଥା ସମାଜ ଜୀବନକୁ ପରିପୃଷ୍ଟ କରୁ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ବନ୍ଦେ ମାତରମ୍। Bureau report, live life Odia.